ଚାନ୍ଦବାଲିରେ ସାମ୍ବାଦିକ ସଂଘ ଓ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ଶୋକର ବାର୍ତ୍ତା ନେଇ ଚାନ୍ଦବାଲି ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଶ୍ରୀ ଦାସ ଓଡ଼ିଶାରେ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ବେଶ୍ ଜଣାଶୁଣା ଥିଲେ। ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିର୍ଭୀକ ଖବର ପ୍ରସାରଣ କରି ଓଡ଼ିଶାର ସମସ୍ତ ଲୋକଙ୍କ ହୃଦୟକୁ ଛୁଇଁ ପାରିଥିଲେ। ତାଙ୍କର ମୃତ୍ୟୁକୁ ନେଇ ଓଡ଼ିଶାରେ କୋଣାନୁକୋଣରେ ଶୋକର ବାର୍ତ୍ତା ଆସିବା ସହ ଓଡ଼ିଶାରେ ଏକ ଗଣମାଧ୍ୟମର ବିରଳ ବ୍ୟକ୍ତିତ୍ୱଙ୍କୁ ହରାଇଥିବାରୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଚାନ୍ଦବାଲିରେ ସମସ୍ତ ସାମ୍ବାଦିକ ଓ ଚାନ୍ଦବାଲିବାସୀ ତାଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲିର ମା କାଳୀମନ୍ଦିର ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଚାନ୍ଦବାଲି ସହର ପରିକ୍ରମା କରିବା ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା।
ଆମ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଆଜି ଯେଉଁ ଦୁଃଖଦ ଘଟଣାର ଆମକୁ ଦୁଃଖ ଦେଇଯାଇଛନ୍ତି, ସେଥିପାଇଁ ଚାନ୍ଦବାଲିବାସୀ ଆଜି ତାଙ୍କ ପାଇଁ କାଳୀ ମନ୍ଦିର ପାଖରୁ 2 କିଲୋମିଟର ଆଜି ଆମେ ଚାଲିଛୁ, ଆଜି ଶହ ଶହ ଲୋକ।
ସ୍ୱର୍ଗତ ଅରିନ୍ଦମ ଭାଇ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ସାମ୍ବାଦିକ କ୍ଷେତ୍ରରେ ଯେଉଁଭଳି ଭାବରେ ସାହସିକତା ପ୍ରଦର୍ଶନ କରିଛନ୍ତି ଏବଂ ନିର୍ଭୀକତା ଭାବରେ ସାମ୍ବାଦିକକୁ ଯେଉଁଭଳି ଭାବରେ ସଠିକ୍ ଭାବରେ ବ୍ୟବହାର କରିଛନ୍ତି, ତା ସାରା ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।